ମୌସୁମୀ, ସେ ଆଶା କରାଯାଉଥିଲା ଯାହା ହେଲା ଯେ ପ୍ରକୃତରେ ଗୃହ ସ୍ୱାଭାବିକ ହୋଇପାରୁନି ଗତ କିଛି ଦିନ ଧରି ଏବଂ ବିରୋଧୀ ସେଇ ଗୋଟିଏ ଜିଦ୍ରେ ଅଟଳ ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗକୁ ନେଇ ମୁକେଶ ମହାଲିଙ୍ଗ ସ୍ବାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଭବାନୀ, ଆପଣ ପ୍ରଥମେ ବିଧାନସଭା ପରିସରର ଦୃଶ୍ୟ ଦେଖନ୍ତୁ। ଆଜି ବିଧାନସଭା ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିରୋଧୀ ଏକାଠି ହେଇକି ସମୂହ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଯେଉଁ 13 ଜଣ ରୋଗୀଙ୍କର ଦେହାନ୍ତ ହେଇଗଲା, ନିଆଁରେ ଜଳିପୋଡ଼ି ତାଙ୍କର ଦେହାନ୍ତ ହେଇଗଲା, ତାଙ୍କ ପାଇଁ ବିରୋଧୀ ଲଗାତାର ଭାବେ ଆପଣ ଦେଖିବେ 6ରୁ 7 ଦିନ ଧରି ବିଧାନସଭାରେ ହୋହାଲା ହଙ୍ଗାମା କରୁଛନ୍ତି ଓ ପ୍ରତିଦିନ ସେମାନେ ନିଜର ଆନ୍ଦୋଳନର ବା ପ୍ରତିବାଦର କିଛି ନୂଆ ନୂଆ ଉପାୟ ଆଣୁଛନ୍ତି। ଓ ଆଜି ଆପଣ ଦେଖନ୍ତୁ, ଆଜି ଏକାଦଶ ରହିଛି ଏହି ମୃତକମାନଙ୍କର, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ବିରୋଧୀ ଆସିକି ଏକାଠି ହେଇଛନ୍ତି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ। ଆପଣ ଦେଖନ୍ତୁ, ମେନକା ରାଉତ, ଦଶରୁ ମୁଣ୍ଡା, ରବୀନ୍ଦ୍ର ଦାସ, ଗୌରାଙ୍ଗ ଚରଣ ବାରିକ, ଯେତେ ଥିଲେ ରୋଗୀ ଏସ୍ସିବି ମେଡିକାଲରେ, ଯେଉଁମାନେ ଆଇସିୟୁରେ ଥିଲେ, ଯେଉଁମାନେ ଚିକିତ୍ସା ହେଉଥିଲେ, ହେଲେ ହଠାତ୍ ନିଆଁ ଲାଗିଗଲା, ଏତେ ବଡ଼ ଅଘଟଣ ହେଇଗଲା, ସେମାନଙ୍କର ଦେହାନ୍ତ ହେଇଗଲା। ସେମାନଙ୍କୁ ନ୍ୟାୟ ଦାବି କରି ବିରୋଧୀ ବାରମ୍ବାର ଗୃହରେ ହଟ୍ଟଗୋଳ କରୁଛନ୍ତି ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରୁଛନ୍ତି। ଆପଣ ଦେଖନ୍ତୁ, ହତ୍ୟାକାରୀ ଏବେ ବି ଆରାମରେ, ଏଭଳି ପୋଷ୍ଟର ଧରି ବିଧାନସଭାରେ ବିରୋଧୀମାନେ ପ୍ରତିବାଦ କରୁଛନ୍ତି। ଆଜି ବି ପ୍ରଶ୍ନକାଳ ସଠିକ ଭାବେ ଚାଲିପାରିଲା ନାହିଁ, ହୋହାଲା ହଙ୍ଗାମା ହେଲା, ମାତ୍ର ହାତ ଗଣତି କିଛି ମିନିଟ୍ ଚାଲିଲା ପ୍ରଶ୍ନକାଳ, ତାପରେ ବିରୋଧୀ ସିଧା ପଳେଇ ଆସିଲେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳକୁ। ଆଉ ଏଠି ଏକାଠି ହେଇକି ଆପଣ ଦେଖନ୍ତୁ ଫୁଲ ଦେଇଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବିଜେଡି ବିଧାୟକମାନଙ୍କ ପ୍ରତିକ୍ରିୟା ନେବା। ଆପଣ ପ୍ରତିଦିନ ପ୍ରତିବାଦର ନୂଆ ନୂଆ ତରିକା ବାହାର କରୁଛନ୍ତି ଓ ଆଜି ଆପଣ ଶ୍ରଦ୍ଧାଞ୍ଜଳି ଦେଲେ ବିଧାନସଭାରେ ମୃତକମାନଙ୍କୁ।
ଦୁଃଖର ସହିତ କହିବାକୁ ଚାହୁଁଛି, ଆଜି 11 ଦିନ ହେଇଗଲା, ଆଜି ଏକାଦଶ। ସେଇ ଯୋଉ ଗରିବ ଦୁଃଖୀ ଆସିଥିଲେ ରୋଗୀମାନେ ଭଲ ହେଇ ଫେରିବୁ ଘରକୁ ବୋଲି, କିନ୍ତୁ ତାଙ୍କ ମୃତଦେହ ଘରକୁ ଫେରିଥିଲା ଜଳାପୋଡ଼ା ଅବସ୍ଥାରେ। ତେଣୁ ତାଙ୍କୁ ଆଜି ଆମେ ଏ ସରକାରଙ୍କୁ ଆଗରେ ଆଜି ଶ୍ରଦ୍ଧାଞ୍ଜଳି ଦେଉଛୁ, କିନ୍ତୁ ତାଙ୍କ ପ୍ରତି ବିଚାର କରିବାର ପାୱାର ହେଲା ସରକାରଙ୍କର। ଆମେ ସେଇ ଦିନଠୁ ଗୋଟିଏ କଥା କହୁଛୁ ଯେ ତାଙ୍କ ପ୍ରତି ଅବିଚାର ହେଇଛି। ଆଜି ଆଗାମୀ ଦିନରେ ଏଇମିତି ଘଟଣା ଘଟିବା ପାଇଁ ସରକାର କାହିଁ କୋଉଠି ତାଙ୍କର ପ୍ରତି ଚାପ ଅଛି, ତେଣୁ ସେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ତେଣୁ ଆଜି ବି ଆପଣଙ୍କ ମାଧ୍ୟମରେ କହୁଛୁ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଓଡ଼ିଶାବାସୀ ନ୍ୟାୟ ପାଆନ୍ତୁ। ଆଉ ଏମିତି ଯାହା
ଲେଖିଛନ୍ତି ହତ୍ୟାକାରୀ ଏବେ ବି ଆରାମରେ, ପୋଷ୍ଟର ଧରିଛନ୍ତି, କାହାକୁ ହତ୍ୟାକାରୀ କହୁଛନ୍ତି?
ଆପଣ ଦେଖନ୍ତୁ, ହତ୍ୟାକାରୀ କିଏ ତାର ଅଥରିଟି। ଆଜି ଏସ୍ସିବି ଏଇ ଆପଣଙ୍କର ପ୍ରାଇଭେଟ ହସ୍ପିଟାଲରେ ଗୋଟେ ଘଟଣା ଘଟିଥିଲା, ଆପଣ ଦେଖିଥିବେ 2016-17ରେ। ସେଟା କାହାକୁ ଜେଲ ଦଣ୍ଡ ହେଇଥିଲା, କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା? ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ ହେଇଥିଲା, କର୍ତ୍ତୃପକ୍ଷଙ୍କ ଉପରେ।
ଏଇ କଥା ଆପଣ ବାରମ୍ବାର ଦୋହରାଉଛନ୍ତି 6 ଦିନ।
ବାରମ୍ବାର କହୁଥିବୁ, ଯେତେ ଦିନ ପର୍ଯ୍ୟନ୍ତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି, ଏଇ ଗୋଟିଏ କଥା ହିଁ ଆମେ କହୁଥିବୁ।
ପ୍ରତିଦିନ କିଛି ନୂଆ ନୂଆ ଉପାୟ ଭାବିକି ଆସୁଛନ୍ତି, ଆମେ ଏଭଳି ଢଙ୍ଗରେ ପ୍ରତିବାଦ କରିବୁ।
ଉପାୟ ଏଇ ଯୋଉ ନିକମା ସରକାରକୁ ଉପାୟ, ମୁଁ ତ ସେଦିନ କହିଥିଲି, କୁମ୍ଭକର୍ଣ୍ଣ ଯେତେବେଳେ ଶୋଇଥାଏ ତାକୁ ଉଠେଇବା ପାଇଁ ବିଭିନ୍ନ ପ୍ରକାର ତରିକା ଆପଣେଇବାକୁ ପଡ଼ିଥାଏ। ତେଣୁ ଇଏ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଶୋଇଛନ୍ତି, ତେଣୁ ଆମେ ବିଭିନ୍ନ ଉପାୟରେ ତାକୁ ଚେତେଇବାକୁ, ଉଠେଇବାକୁ ଚେଷ୍ଟା କରୁଛୁ।
ସରକାରଙ୍କୁ କୁମ୍ଭକର୍ଣ୍ଣ ତେବେ ସରକାରଙ୍କୁ ଚେତେଇବା ପାଇଁ, ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ସେମାନେ ଏଭଳି ଭାବେ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି। ଗୌତମ ବୁଦ୍ଧ ଦାସ ଆମ ସହ ଅଛନ୍ତି। ଆମେ ଦେଖିଲୁ ଆପଣ ଟି ସାର୍ଟ ପିନ୍ଧିକି କ୍ୟାପସନ ଲେଖିକି ପ୍ରତିବାଦ କଲେ, କୋକେଇ ଶୋଭାଯାତ୍ରା କଲେ ଓ ଆଜି ଶ୍ରଦ୍ଧାଞ୍ଜଳି ସଭା। ସେମିତି ପରବର୍ତ୍ତୀ ଦିନ ପାଇଁ କଣ ସବୁ ଭାବିକି ଆସିଥିବେ?
କିନ୍ତୁ ଆମେ କିଛି ଭାବିକି ଆସିନାହୁଁ। ଆଜି ଏଇ ଯେଉଁମାନେ ମୃତକ ଅଛନ୍ତି, ଯେଉଁମାନଙ୍କର 13 ଜଣଙ୍କର ଚିକିତ୍ସା ହେବାକୁ ଆସିକି ସୁସ୍ଥ ହେବାକୁ ଆସିକି ଶବ ହେଇକି ଫେରିଛନ୍ତି, ତାଙ୍କର ଆଜି ଏକାଦଶାହ। ତାଙ୍କ ଘରେ ଆଜି ଶୋକର ଛାୟା ଖେଳି ଯାଇଥିବ, ଶୋକର ଉତ୍ସବ ପାଳନ ହେଉଥିବ, ସମସ୍ତେ ଶୋକାଭିଭୂତ ପରିବାର ବର୍ଗ ଥିବେ। ଆମେ କେବଳ ତାଙ୍କରି ସହିତ ନିଜକୁ ସାମିଲ କରୁଛୁ। ସେଇ ପରିବାର ମନରେ ଆଜି ଯାହା ଥିବ, ଓଡ଼ିଶାବାସୀଙ୍କ ମନରେ ମଧ୍ୟ ସେଇ କଥା ନିଶ୍ଚିତ ଭାବରେ ଆସୁଥିବ।
ବିଧାନସଭା ସେସନ ଆଜ୍ଞା ଏମିତି ହିଁ ସରିଯିବ? କେବଳ ଏସ୍ସିବି ଘଟଣାକୁ ନେଇକି ଆପଣ ଡେଲି ଦୋହରେଇବେ, ଡେଲି ହୋହାଲା କରିବେ, ଏଭଳି ପ୍ରତିବାଦ କରିବେ ଆଉ ସେସନ ସରିଯିବ?
ଆଜ୍ଞା, ବିଧାନସଭା ଅଧିବେଶନର ବିଷୟରେ ଅନ୍ୟ ବିଷୟରେ ଆଲୋଚନା ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଓଡ଼ିଶାର ସବୁଠାରୁ ଜ୍ୱଳନ୍ତ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହେବା। ଏ ସମ୍ପର୍କରେ ଆଲୋଚନା ନ କରିକି ଯେଉଁମାନେ ବିଧାନସଭାର ସେସନ ଚଳାଇବାକୁ ଚାହୁଁଛନ୍ତି, ସେମାନେ ତ ଚଳାଉଛନ୍ତି, ଆମେ ତ ତାଙ୍କୁ ବାଧା ଦଉନୁ, ଆମେ ବାଧା ଦଉଛୁ। ଆମେ ବିନା ବିରୋଧରେ ଚାଲିବା ଦରକାର, କାରଣ ସେ ତ ବିରୋଧର ମୂଲ୍ୟ ବୁଝି ନାହାନ୍ତି।
ବିନା ବିରୋଧୀରେ ଚାଲିବ?
ବିରୋଧୀ ଦଳକୁ ମେଣ୍ଡେଟ୍ ମିଳିଛି ଯେ ସରକାରଙ୍କୁ ସଚେତନ କରିବା ପାଇଁ। ସରକାରଙ୍କୁ ବାରମ୍ବାର ସଚେତନ କଲା ପରେ ମଧ୍ୟ ସରକାର ଯଦି ଚେତୁ ନାହାନ୍ତି, ଗୋଟେ ଗଣହତ୍ୟା ହେଇଛି, ଏଇଟା ଗୋଟେ ସାଧାରଣ ଅଗ୍ନିକାଣ୍ଡ ନୁହେଁ।
ଯେଉଁମାନଙ୍କର ନେଗ୍ଲିଜେନ୍ସ ପାଇଁ କଥା ହେଇଛି, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯଦି ତାପରେ ସେମାନେ ଆସେମ୍ବଲି ଚଲାଇବାକୁ ଚାଲୁଛନ୍ତି, ଚଲନ୍ତୁ। ଆମର
ଅରୁଣ ସାହୁ ଆମ ସହ ଅଛନ୍ତି। ଆମେ ଦେଖୁଛୁ ଆପଣ ନେତୃତ୍ୱ ନେଉଛନ୍ତି ବିରୋଧୀ ମାନଙ୍କର, କେମିତି ନାରାବାଜି ଦେବା, କେମିତି ଢଙ୍ଗରେ ଏଠି ପ୍ରତିବାଦ କରିବା, ହୋହାଲ୍ଲା କରିବା, କେତେ ଦିନ ଆଉ ଏ ସବୁ ଚାଲିଥିବ? ଶାସକ ଦଳ ବିଧାୟକ କହୁଛନ୍ତି ଇଏ ଗୋଟେ ସୁଆଙ୍ଗ କାଢିଛନ୍ତି, ଆପଣ ଗୋଟେ ଡ୍ରାମା କରୁଛନ୍ତି, ବିଧାନସଭା ନ ଚାଲିବା ପାଇଁ ଗୋଟେ ଉପାୟ ବାହାର କରୁଛନ୍ତି।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ଦେବି। ଯଦି ସୁଆଙ୍ଗ ବୋଲି କହୁଛନ୍ତି, ରାମାୟଣ ଟିଭି ସିରିଏଲ ଆପଣ ଦେଖିଥିବେ, ପଢ଼ିଥିବେ। ଯେତେବେଳେ କୁମ୍ଭକର୍ଣ୍ଣ ନିଦରେ ଶୋଉଛି, ଉଠୁନାହିଁ, ଦରକାର ପଡୁଛି ଉଠେଇବା ପାଇଁ, ତା କାନରେ ଖୋଳ, ତାଳ, ତୁରି, ଗିନି, ଢୋଲ, ବାଜା ବଜେଇକି ତାକୁ ଉଠଉଛନ୍ତି। ଏ ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ। ଆପଣ କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ସାରା ଓଡ଼ିଶାରେ ଇସ୍ୟୁ ନୁହଁ? କୋଟି କୋଟି ଲୋକ ରୋଗରେ ପଡୁନାହାନ୍ତି? ସେମାନେ ଡାକ୍ତରଖାନା ଚିକିତ୍ସା ବି ଆସୁନାହାନ୍ତି? ଏସ୍ସିବି ମେଡିକାଲ କଲେଜ ହେଉଛି ଓଡ଼ିଶାର ମାନ ମହତ, ଗର୍ବ, ଗୌରବ। ଆଜି ସେଇଠି 13 ଜଣ ପୋଡ଼ି ହେଇକି ମରିଯିବେ। ଯଦି ମୁଖ୍ୟମନ୍ତ୍ରୀ ମନ୍ତ୍ରୀଟାକୁ ବହିଷ୍କାର କରିଦେବେ, ଗୋଟେ ଚେତାବନୀ ତଳୁ ଉପର ଯାଏ ହବ, ଯିଏ ଦୋଷ କରିବ ତାକୁ ଦଣ୍ଡ ମିଳିବ।
ମୁଖ୍ୟମନ୍ତ୍ରୀ କାଲି ସିଧାସଳଖ ଗୃହରେ କହିସାରିଛନ୍ତି କିଏ ଷ୍ଟ୍ରଙ୍ଗ ଆଉ କିଏ ୱିକ୍, ସେଇ ଉତ୍ତର ତ ଆପଣ ଶୁଣି
ନାଇଁ, ମୋ ଉତ୍ତରଟା ସେଇଠି ନାହିଁ। ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ ବହିଷ୍କାର କରିଦେବେ, ତାଙ୍କ ଶକ୍ତିଶାଳୀ ପଣିଆ ଜଣାପଡ଼ିବ ଏବଂ ବହିଷ୍କାର କରିକି ବାର୍ତ୍ତା ଦେବେ ଯେ ଯିଏ ଅବହେଳା କରିବ ସେ କଠିନ ଭାବରେ ଦଣ୍ଡିତ ହେବ। ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରୁ 2 କୋଟି 2.5 କୋଟି ଲୋକ ବର୍ଷ ଯାକ ଭିତରେ କେହି ନା କେହି କୌଣସି କାରଣବଶତଃ ହସ୍ପିଟାଲକୁ ଯାଇଥିବେ। ସେ ବାର୍ତ୍ତା ଦେବାକୁ ସେ ପଛଘୁଞ୍ଚା କାହିଁକି ଦଉଛନ୍ତି? ଭାଷଣରେ କ'ଣ କେବେ ଶକ୍ତିଶାଳୀ ହୁଏ? କାର୍ଯ୍ୟରେ ଶକ୍ତିଶାଳୀ ହେବ।
ଆପଣ ଡେଲି ରାତିରେ ଭାବିକି ଆସୁଛନ୍ତି ଆଜି ଏମିତି ଢଙ୍ଗରେ ହୋହାଲ୍ଲା କରିବା, ଆଜି ଏଇ ନାରାବାଜି ଦବା, ଏମିତି ଚଲେଇ ଦବାନି।
ଆମେ ସରକାର ବିରୋଧରେ କଥା କରୁଛୁ, ଆମେ ଓଡ଼ିଶାର ଜନସାଧାରଣଙ୍କ ସ୍ୱର। ଆମେ ଯଦି ଭାବିବୁନୁ, ଆମେ ଯଦି ଚିନ୍ତା କରିବୁନୁ, ଆମେ ଯଦି ତାଙ୍କ ଉପରେ ପ୍ରେସର କରିବାକୁ, ଚାପ ପ୍ରୟୋଗ କରିବାକୁ ଏଭଳି ଢଙ୍ଗରେ ପ୍ରତିବାଦ କରିବୁନୁ, ତାହେଲେ ସରକାର ଚେତିବ ତ? ଏ ସରକାର ଖାଲି
ଆପଣ ଏତେ ଦିନ ଏତେ କଲେ ବି ପ୍ରତିବାଦ, ବିଦ୍ରୋହ, ଚାପ ସେଭଳି ପଡୁନି ବୋଧେ।
ଆପଣଙ୍କୁ ମୁଁ କହି ରଖେ, ସେମାନେ ଚାପଗ୍ରସ୍ତ ହେଇକି ବିଳି ବିଳି ହେଉଛନ୍ତି, ବାଉଳି ଚାଉଳି ହେଉଛନ୍ତି। କ'ଣ କରିବେ, କ'ଣ କହିବେ, ସେ କଥା ନିଷ୍ପତ୍ତି ନେଇପାରୁନାହାନ୍ତି। ତାଙ୍କ କଥା ଆଉ କାମ ଭିତରେ ତାଳମେଳ ନାହିଁ। କଥା ଗୋଟେ ଜାଗାରେ, କାମ ଆଉ ଗୋଟେ ଜାଗାରେ। ଏଇ ହେଉଛି ତାଙ୍କର ବାଚାଳାମି, ଏଇ ହେଉଛି ତାଙ୍କର ବିଳି ବିଳିବାପଣ, ଏଇ ହେଉଛି ତାଙ୍କର ଦୁର୍ବଳ ପଣିଆ। ତେଣୁ ଏ ସରକାରକୁ ଆମେ ଅନୁରୋଧ କରୁଛୁ, ସବଳ ହୁଅ, ତମେ ଶକ୍ତିଶାଳୀ ହୁଅ, ତମେ ଆକ୍ସନ ନିଅ, ତମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଏବଂ ବାର୍ତ୍ତା ଦିଅ, ସ୍ୱାସ୍ଥ୍ୟ ବିଭାଗ ଆପେ ଆପେ ସଜାଡ଼ି।
ଆପଣଙ୍କ ବିରୋଧୀଙ୍କ ଜିଦ୍ରେ ଓଡ଼ିଶାର ଆଉ ସବୁ ପ୍ରସଙ୍ଗ ନଗଣ୍ୟ ହେଇଗଲାଣି, ଆପଣ ଉଠଉନାହାନ୍ତି, ଆଲୋଚନା କରୁନାହାନ୍ତି।
ଦେଖନ୍ତୁ, ଓଡ଼ିଶାର ଶହ ଶହ ଇସ୍ୟୁ ଅଛି। ଗୋଟେ ସବୁଠାରୁ ବଡ଼ ଇସ୍ୟୁ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା, କୃଷିଠୁ ଆରମ୍ଭ କରି ବିଭିନ୍ନ କଥା। ସ୍ୱାସ୍ଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାବି। ସେ ତ ଗୋଟିଏ ଦାବି ଶୁଣିବାକୁ ନାରାଜ, ତେଣୁ ଶହ ଶହ ଦାବି ସେ କ'ଣ ଶୁଣିବେ?
ସେସନଟା ଏମିତି ସାର୍ ଦେବେ, ଏସ୍ସିବି ହେଇ।
ଆଜ୍ଞା ଶୁଣନ୍ତୁ, ଯଦି ଗୋଟିଏ ଦାବି ଶୁଣିବାକୁ ସରକାର ନାରାଜ ଏବଂ ବିଫଳ ହେଉଛନ୍ତି, ଏମାନଙ୍କର ଶହ ଶହ କାନ୍ଦଣା କଲେ କ'ଣ ହବ? ଗୋଟିଏ ଦାବିକି ଜିଦ୍ଦି କରି ବସିଛୁ। ସରକାର ଦାୟିତ୍ୱ ନିଅନ୍ତୁ, ଦାୟୀ ରୁହନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତାପରେ ଦେଖିବେ ସବୁ କଥା ସାବାଡ଼ ହେଇଯିବ, ଠିକ ହେଇଯିବ। ଯଦି ସେ ଦାୟିତ୍ୱ ନ ନେବେ, ଯଦି ସେ ସଜାଡ଼ି ନ ହେବେ, ମୁଁ ଆପଣଙ୍କୁ କହିଦେଉଛି, ସ୍ୱାସ୍ଥ୍ୟ ବିଭାଗ ତ ଭୁଷୁଡ଼ି ପଡ଼ିବ।
ସଜାଡ଼ି ପାରିବେ?
ଶୁଣନ୍ତୁ, ବିରୋଧୀ ଦଳ ନିଶ୍ଚିତ ଭାବରେ ଦାବି ରଖିବ ସ୍ୱାସ୍ଥ୍ୟ ବିଭାଗ ସଜାଡ଼ି ହଉ। ଯଦି ସରକାରୀ ଦଳ ତାର ଅହଙ୍କାର ରହିବେ, ସଜାଡ଼ିବେ ନାହିଁ, ତାର କରୁଣ ପରିଣତି, ଭୟଙ୍କର ଚରମ ପରିଣତି ସେମାନେ ଭୋଗ କରିବେ। ଲୋକଙ୍କର ଜନ ଆକ୍ରୋଶର ଶିକାର ହେବେ ଏବଂ ଶିକାରରେ ସେମାନଙ୍କର ଏ ସରକାର ଦୋହଲିଯିବ, ଏ ସରକାର ହୁଏତ ଅସ୍ତମିତ ହେଇଯାଇପାରେ।
ସମୟ କହିବ ନିଶ୍ଚିତ। ଆପଣ ଶୁଣୁଥିଲେ ବିରୋଧୀ ଦଳର ବିଧାୟକମାନଙ୍କ ପ୍ରତିକ୍ରିୟା। ସେମାନେ ତାଙ୍କ ଜିଦ୍ରେ ଅଟଳ, ସେମାନଙ୍କ କହିବା କଥା କି ସରକାର ତାଙ୍କ ଅହଙ୍କାରରେ ଅଟଳ ଅଛନ୍ତି। ଏହାର ଭିତରେ ଆଜି ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ମୃତକମାନଙ୍କର ଏକାଦଶର ଦିନ ଓ ଆଜିର ଦିନରେ ପ୍ରଶ୍ନକାଳ ବି ସଠିକ ଭାବେ ଚାଲିପାରିଲା ନାହିଁ। ବିରୋଧୀ ପ୍ରଥମରୁ ହିଁ
ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ଏବଂ କେବେ ସ୍ୱାଭାବିକ ହେବ ବିଧାନସଭା, ତା ବି ଏକ ବଡ଼ ପ୍ରଶ୍ନ। ମୌସୁମୀ ଆମ ସହଯୋଗୀ ବିଧାନସଭା ପରିସରରୁ ଅଧିକ ସୂଚନା ଲାଇଭ୍ ଯୋଗେ ଯାଉଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ତମାମ ସୂଚନା ପାଇଁ।